ସବୁ ରିଭିଜନ ହେଉଛି, ଏରା ସବୁ ପଢ଼ା ସରିଲା ନାହିଁ ନା? ରିଭିଜନ ସବୁ ଚାଲିଛି। ଟଙ୍କା ପଇସା ହିସାବ। କି ପଇସା? ଟଙ୍କା ପଇସା ହେଲା। ଏ ଦେଖ, ଏସବୁ ଚିହ୍ନିଛ ତ? ମୁଁ ବତେଇ ନଥିଲି? ତାହେଲେ ମୋତେ କହିବ, ଏଇନା ମୁଁ ପଚାରିବି ତୋତେ। ପଚାରିଲି ଦେଖ, ଫାଷ୍ଟ ମନେକର 10 ଟଙ୍କା, ବୁଝିଲ କି ନାହିଁ? କ'ଣ 10 ଟଙ୍କା? 10 ଟଙ୍କା ପାଇଁ 5 ଟଙ୍କା କେତେ ହେଲେ 10 ଟଙ୍କା ହେବ? ଦୁଇଟା। ତୁ ଦେଖ କହିଲୁ, ତାହେଲେ 2 ଟଙ୍କିଆ କେତେ ଦରକାର 10 ଟଙ୍କା ହେବା ପାଇଁ? ହଁ, 2 ଟଙ୍କିଆ କେତେଟା? 2 ଟଙ୍କିଆ 5ଟା। ତୁ ଦେଖ କହିଲୁ, 50 ଟଙ୍କା ହେବା ପାଇଁ 10 ଟଙ୍କା କେତେ ଦରକାର? କେତେଟା? ଆରେ 50 ଟଙ୍କା କରିବୁ, 10 ଟଙ୍କିଆ କେତେଟା ହେଲେ 50 ଟଙ୍କା ହେବ? ହଁ, 5ଟା। ଆଉ କାନା 100 ଟଙ୍କା ମନେକର କରିବୁ, 20 ଟଙ୍କା କେତେ ଦରକାର? 5ଟା। ହଉ, ଏଟା ସବୁ ହେବ ତ? ଏଟା ସବୁ ଲେଖିଦେବ। ହଁ, ଜାଣିଦେଲ ଏଟା ସବୁ। ଏଇଟା ମିଶେଇବ। ଦେଖ, ଏଇଟା ଲେଖ। ଦେଖ, ଦେଇଛି ଦୁଇଟି 20 ଟଙ୍କିଆ ନାଇଁ କି? ଦୁଇଟି 20 ଟଙ୍କା କେତେ ଟଙ୍କା ହେଲା? 40। ଏଇଟା ଲେଖିବ 40। ଖାତାରେ କ'ଣ ଲେଖିବ? 40। ସରିଲା, 40। ପୁଣି କହିଛି ତିନିଟି 10 ଟଙ୍କିଆ କେତେ ଟଙ୍କା ହେଲା? 30। ଦେଖ, 40 ଫାଷ୍ଟ ହେଇଥିଲା। ଏଇଟା ମିଶାଣ ଚିହ୍ନ ଦେନି, ମିଶାଣ ଚିହ୍ନ ଦେଇଛି କି ନାହିଁ? ତାପରେ 30 ଲେଖିବ। 40ରେ 30 ମିଶିଲେ କେତେ? 70। ଦେଖିଲେ କୋଉଠି 70 ଏଠି ଅଛି? ଏଇଟା ଦେଖ। ଆଉ ନାଇଁ ଲଗା ଟାଣିଦେଲ, ମୁଁ ଗୋଟେ ବତେଇଦେଲି, ତୁମେ ନିଜେ କରିପାରିବନି ଏତିକ। ତାପରେ ଦେଖ, ଏସବୁ ଦାମ ଦେଇଛି। ଯାତ୍ରାକୁ, ଏଇ ଯାତ୍ରାକୁ ଯେଉଁ ହେବ, ଖେଳଣା ଦୋକାନ ଆସିବନି ମନୋହରି? କ'ଣ ତୁ ଯାତ୍ରାକୁ କ'ଣ କେଉଁ ଜିନିଷ କିଣିବୁ? ଗାଡ଼ି କିଣିବୁ। ତୁ କେଉଁ ଜିନିଷ କିଣିବୁ? ତୁ ଗନ୍ ବନ୍ଧୁକ କିଣିନା ପିଚା, ଖାଲି ପିଚା ଭିତରେ ଜାକିଦେବୁ ନାଇଁ? ହଉ, ତୁ କ'ଣ କିଣିବୁ? କଣ୍ଢେଇ। ତୁ କିଣିବୁ କ'ଣ ଦେଖିଲୁ? ଲିପଷ୍ଟିକ୍ ଆଉ କି ଯେଉଁ ସୁତି କଣ୍ଟା, ସୁତି ପକେଇବୁ ଗୁଡ଼ି ବନ୍ଧରେ। ହଁ, ଡେଞ୍ଜର ଲାଇଟ୍ ତା ଆଖିକି ମାରିବୁ। ହଉ, ଠିକ୍ ଅଛି। ଦେଖ, ସମସ୍ତଙ୍କର ଦେଖ ରେଟ୍ ଦେଇଦେଲା ନାଇଁ କି? ସମସ୍ତଙ୍କର ରେଟ୍ ଦେଇଦେଇଛି। ଏଇଟା ଦେଖ, ତା ତଳେ ଲେଖିଦେଲା ତା ଦାମ କେତେ। କିଛି ନାହିଁ, ଆମର କ'ଣ ଦରକାର? ଆମେ ଯାହା କହିଥିବା ତାହା ଲେଖିବା। ସେ କହିଛି ମାଛ କୁକୁଡ଼ା ଦାମ ମିଶିଲେ କେତେ? ଦେଖ, ମାଛକୁ କେତେ ଟଙ୍କା? 75 ଟଙ୍କା। ଆଉ କୁକୁଡ଼ା କେତେ? 80 ଟଙ୍କା। 75 80 ମିଶେଇଦେବ, ବୁଝିଲ? ତାପରେ ଏଠି ଲେଖିଦେବ, ଛେଳି କରୁଛି ଲେଖିଦେବ, ବୁଝିଲ? ତାପରେ ଏଠି ଲେଖିଛି ଶୁଆ ଠେକୁଆ ଦାମ ମିଶିଲେ କେତେ? ଶୁଆ କେଉଁଟା? ଶୁଆ ଏଇଟା। ଆଉ ଠେକୁଆ କେତେ? ଠେକୁଆ କେଉଁଟା? ଏଇଟା। ଆଉ ଦୁଇଟା ମିଶେଇଦେବ, 175। ମୁଁ ବତେଇଥିଲି ମିଶାଣ ଫେଡ଼ାଣ ଗୁଣନ ହରଣ ସମସ୍ତ ତୁମ କ୍ଲିଅର ନା କ'ଣ କହୁଛ? ନିଜେ କରିବ, ମୁଁ ତ କିଛି ନାହିଁ। ତାପରେ ଇଏ ସରିଲା। ତାପରେ ଏଇଟା ଦେଖ ଦେଇଛି ଏ ତଳପଟଟା। ହଁ, ତାପରେ ଏଇଟା କେମିତି କରିବ? ସବୁ ଦାମ ଦେଇଦେଇଛି। ଏଇଟା ତ ସରିଲା, ଆମେ ଏଇଟା କରି ପକେଇଲେ। ତାପରେ ଏଇଟା କରିବା। ରବର ଦାମ ଦେଇଛି, ବହି ଦାମ ଦେଇଛି, ପେନସିଲ୍ ଦାମ ଦେଇଛି, କଲମ ଦାମ ଦେଇଛି। ହେଲା, ଦେଖିବ ଫାଷ୍ଟ କ'ଣ କେଉଁ ଦାମ କେତେ। ତାପରେ ସେ ଲେଖିଛି ରବର ଆଉ କଲମ ମିଶିଲେ କେତେ? ରବର ଆଉ କଲମ ମିଶିଲେ କେତେ ଟଙ୍କା ହେଉଛି? ରବର କେତେ ଟଙ୍କା? 4 ଟଙ୍କା। କଲମ କେତେ ଟଙ୍କା? 15 ଟଙ୍କା। ତାହେଲେ ଦେଖ କହିଲ, 15 ଟଙ୍କା 4 ଟଙ୍କା ମିଶିଲେ କେତେ ହେବ? ହୁଁ, ନାକରୁ ସେକଣେ ଖସି ପଡ଼ିବ ଦେଖିକିନା। 19 ଟଙ୍କା ହେଲା। ଏଇଟା ହେଉଛି ଟଙ୍କା ପଇସା ହିସାବ କରିପାରିବନି। ତାପରେ କ'ଣ ଅଛି ଦେଖି। ଆରେ ଏଇଟା ଦେଖ, ଦୋକାନ କଥା ଦେଇଛି। ଦେଖ, ଆଳୁ ଦେଇଛି। ହେଲା, ଇଏ ଫାଷ୍ଟ ଦୋକାନ, ଇଏ ହେଉଛି ସେକେଣ୍ଡ ଦୋକାନ, ଇଏ ହେଉଛି ଥାର୍ଡ଼ ଦୋକାନ, ଇଏ ହେଉଛି ପାହାଡ଼ ନା ହେବେ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଇଏ ହେଉଛି ଫୋର୍ଥ। ଏସବୁ ପାହାଡ଼ କହୁଛୁ, କେତେ ହାରାମି ଲୋକ କି। ଆଉ ଫୋର୍ଥ କହିବୁ କେତେଥର ବତେଇଥିଲି। ହୁଁ, ତାପରେ ଦେଖ, ଏଇଟା କେତେଟା ଦୋକାନ ହେଲା ଟୋଟାଲି? ଚାରିଟା ଦୋକାନ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କହିବୁ, ବୁଝିଲୁ? ଆଉ ସେଇଟା କହିବୁନି। ତାପରେ ସେ କହିଛି ଆଳୁ ପିଆଜ ଯଦି କିଣିବୁ କେଉଁ ଦୋକାନରେ କମ୍ ରେଟ୍ ମିଳିବ? କେଉଁ ଦୋକାନରେ କମ୍ ରେଟ୍ ମିଳିବ? କ'ଣ? ଆଳୁକୁ ପିଆଜ। ଦେଖ, ଏଇ ଫାଷ୍ଟ ଦୋକାନ ମିଶେଇଦେବୁ ଆଳୁ ଏଇଟା ଆଉ ପିଆଜ, ଏ ଦୁଇଟା ମିଶେଇଦେବୁ। ପୁଣି ଏଠି ମିଶେଇଦେବୁ, ଆଳୁ ପିଆଜ ମିଶେଇଦେବୁ। ଏଠି ବି ଆଳୁ ପିଆଜ ମିଶେଇଦେବୁ, ଏଠି ବି ଆଳୁ ପିଆଜ ମିଶେଇଦେବୁ। ସବୁଠୁ କମ୍ କେଉଁଟା ଜଣା ପଡ଼ିଯିବ, ସେଇ ଦୋକାନ ନାଁ ଲେଖିବ। ଏଇଟା ଫାଷ୍ଟ ଦୋକାନ କି ଥାର୍ଡ଼ ଦୋକାନ, ବୁଝିଲୁ? ଆଉ ପିଆଜ ବାଇଗଣ କୁଆଡ଼େ ଗଲା? ପିଆଜକୁ ବାଇଗଣ ମିଶେଇବ। ଏଠି ବି ପିଆଜକୁ ବାଇଗଣ ମିଶେଇବ, ଏଠି ବି ପିଆଜକୁ ବାଇଗଣ ମିଶେଇବ। କେମିତି ମିଶେଇବ ବତେଇ ନଥିଲି ଟଙ୍କା ପଇସା। ତାପରେ କେଉଁଠି କମ୍ ପଡ଼ିଲା ଲେଖିବ ଏଇଟା, ସେଇ ଦୋକାନ, ପ୍ରଥମ ଦୋକାନ କି ଦ୍ୱିତୀୟ ଦୋକାନ କି ତୃତୀୟ ଦୋକାନ, କେଉଁଠି କମ୍ ପଡ଼ିଲା, ବୁଝିଲା? ହେବ କି ନାହିଁ? ତାପରେ ଏଇଗୁଡ଼ା ଦେଇଛି ଦେଖ, ଏ ତ କରିଥିଲେ ଏବେ। ଆଉ କ'ଣ ଏତେ ଆମେ କରିବା ଆଜି।